ଥରେ ଜଣେ ବ୍ୟକ୍ତି ଜଣେ ସଫଳ ଚାଷୀଙ୍କୁ ପଚାରିଲା, "ତୁମେ ଅନ୍ୟମାନଙ୍କ ପରି ଟଙ୍କା ପାଇଁ କାହିଁକି ଚିନ୍ତିତ ହେଉନାହଁ? ତୁମେ ଅନ୍ୟମାନଙ୍କ ପରି ଟଙ୍କା ପଛରେ କାହିଁକି ଦୌଡ଼ୁନାହଁ?" ସେତେବେଳେ ଚାଷୀ ଜଣକ ଉତ୍ତର ଦେଲା, "ମୁଁ କେବେ ହେଲେ ମୋ ଜୀବନରେ ଟଙ୍କା ପଛରେ ଦୌଡ଼େ ନାହିଁ। ମୁଁ କେବେ ହେଲେ ମୋ ଜୀବନରେ ଟଙ୍କା ପାଇଁ ଚିନ୍ତା କରେ ନାହିଁ। ମୁଁ କେବଳ ଭଲ ବିହନ, ଭଲ ମାଟି ଓ କଠିନ ପରିଶ୍ରମ ତଥା ପରମେଶ୍ୱରଙ୍କର ଆଶୀର୍ବାଦ ପଛରେ ମୁଁ ଦୌଡ଼େ। ଆଉ ଯେତେବେଳେ ମୁଁ ପରମେଶ୍ୱରଙ୍କର ଆଶୀର୍ବାଦ ପଛରେ ଦୌଡ଼େ, ଯେତେବେଳେ ମୁଁ ପରମେଶ୍ୱରଙ୍କର ଉତ୍ତମ ଜ୍ଞାନ ପଛରେ ଦୌଡ଼େ, ମୁଁ ଯେତେବେଳେ ଭଲ ବିହନ ପଛରେ ଦୌଡ଼େ, ମୁଁ ଯେତେବେଳେ ଭଲ ମାଟି ପଛରେ ଦୌଡ଼େ, ସେତେବେଳେ ଟଙ୍କା ମୋ ପଛେ ପଛେ ଆସେ।" ତେଣୁ ମୋର ପ୍ରିୟମାନେ, ଜ୍ଞାନ ହେଉଛି ଏଇ ଜଗତର ବିହନ, କାର୍ଯ୍ୟ ହେଉଛି ମାଟି, ଟଙ୍କା ହେଉଛି ଅମଳ କରିବାର ସେଇ ଫସଲ। ଯଦି ତୁମେ ବିହନ ବିନା ଫସଲ ପଛରେ ଦୌଡ଼, ଯଦି ତୁମେ ବିହନ ବିନା ତୁମେ ସେଇ ଫସଲ ପଛରେ ପଡ଼, ତେବେ ତୁମେ ନିଶ୍ଚୟ ଖାଲି ହାତରେ ଫେରି ଆସିବ। ତେଣୁ ଟଙ୍କା ପଛରେ ନ ଦୌଡ଼ି ତୁମେ ଜଗତରେ ପରମେଶ୍ୱରଙ୍କର ଜ୍ଞାନ ପଛରେ ଦୌଡ଼, କାରଣ ଜ୍ଞାନ ପଛରେ ହିଁ ଟଙ୍କା ଆସିଥାଏ। ଏହି ଜଗତରେ ତିନି ପ୍ରକାରର ଲୋକ ବାସ କରନ୍ତି, ମୋର ପ୍ରିୟମାନେ। ଗୋଟିଏ ପ୍ରକାରର ଲୋକ ହେଉଛନ୍ତି ମନି ଚେଜର୍ସ, ଟଙ୍କା ପଛରେ ଦୌଡ଼ୁଥିବା ଲୋକମାନେ। ଯେଉଁମାନେ କି ସବୁବେଳେ ଟଙ୍କା ପଛରେ ଦୌଡ଼ନ୍ତି, ସେମାନେ ସବୁବେଳେ ଅଭାବରେ ହିଁ କେବଳ ରହନ୍ତି। ତେଣୁ ଏଇ ପ୍ରଥମ ଧାଡ଼ିର ମନୁଷ୍ୟ ଯେଉଁମାନେ ଟଙ୍କା ପଛରେ ଦୌଡ଼ନ୍ତି, ସେମାନେ ସବୁବେଳେ କେବଳ ଅଭାବ ମଧ୍ୟରେ ଜୀବନ ଅତିବାହିତ କରନ୍ତି। ଏବଂ ଦ୍ୱିତୀୟ ଧାଡ଼ିର ମନୁଷ୍ୟ ଯେଉଁମାନେ କି ଆରାମ ପଛରେ ଦୌଡ଼ନ୍ତି, ଆରାମ ପଛରେ ଦୌଡ଼ୁଥିବା ଲୋକମାନେ ସବୁବେଳେ ଅଳସୁଆ, ଆନନ୍ଦ ଖୋଜନ୍ତି। ବିନା ପରିଶ୍ରମରେ, ବିନା ଆଶୀର୍ବାଦରେ, ବିନା ଜ୍ଞାନରେ କେବଳ ସେମାନେ ଆନନ୍ଦ ଖୋଜନ୍ତି। ତେଣୁ ସେମାନେ ମଧ୍ୟ ସଦା ସର୍ବଦା ସେମାନେ ଅଳସୁଆ ଏବଂ ସେମାନେ ଦୁଃଖର କାରଣ ହୁଅନ୍ତି। ଏବଂ ତୃତୀୟ ଧାଡ଼ିର ମନୁଷ୍ୟ, ସେମାନେ ଜ୍ଞାନ ପଛରେ ଦୌଡ଼ୁଥିବା ଲୋକ, ଯେଉଁମାନେ କି ଜ୍ଞାନ ପଛରେ ସବୁବେଳେ ଦୌଡ଼ନ୍ତି, ଆଉ ସେମାନଙ୍କର ସବୁବେଳେ ଧନ ବଢ଼େ, ଆନନ୍ଦ ବଢ଼େ, ସମ୍ମାନ ବଢ଼େ, ସେମାନଙ୍କର ଜୀବନ ଶାନ୍ତିରେ ଚାଲିଥାଏ। ତେଣୁ ଯେଉଁମାନେ ଟଙ୍କା ପଛରେ ଦୌଡ଼ନ୍ତି, ଟଙ୍କା ପିଛା କରୁଥିବା ଲୋକମାନେ ସବୁବେଳେ ପଚାରନ୍ତି, ସବୁବେଳେ ଚାହାନ୍ତି, ମୁଁ ଆଜି କିପରି ଅଧିକ ଟଙ୍କା ରୋଜଗାର କରିପାରିବି। ସେମାନଙ୍କ ମନ ମଧ୍ୟରେ କେବଳ ଗୋଟିଏ ବିଷୟ ଥାଏ, ମୁଁ କିପରି ଆଜି ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବି। କିନ୍ତୁ ଜ୍ଞାନ ପଛରେ ଦୌଡ଼ୁଥିବା ଲୋକମାନେ, ଜ୍ଞାନକୁ ପିଛା କରୁଥିବା ଲୋକମାନେ, ସେମାନେ ଚାହାନ୍ତି ମୁଁ କିପରି ଆଜି ଅଧିକରୁ ଅଧିକ ଜ୍ଞାନରେ ବୃଦ୍ଧି ପାଇବି। ତେଣୁ ଆପଣଙ୍କର ପ୍ରଶ୍ନ ହିଁ ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଆପଣଙ୍କର ପ୍ରଶ୍ନ, ଆଜିର ପ୍ରଶ୍ନ ଆପଣଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କରେ। ତେଣୁ ଜଣେ ମନୁଷ୍ୟ ଧନ, ସମ୍ମାନ ଓ ଶାନ୍ତିରେ ବଢ଼ିବା ପାଇଁ ମୁଖ୍ୟତଃ ଏହି ଚାରି ଗୋଟି ଜ୍ଞାନ ପଛରେ ଦୌଡ଼ିବା ଆବଶ୍ୟକ। ଯିଏ ଚାହୁଁଛି ମୋ ପଛରେ ଧନ ଦୌଡ଼ୁ, ଯିଏ ଚାହୁଁଛି ମୋ ପଛରେ ସମ୍ମାନ ଦୌଡ଼ୁ, ଯିଏ ଚାହୁଁଛି ଶାନ୍ତି ମୋ ପଛରେ ଦୌଡ଼ୁ, ସେହି ବ୍ୟକ୍ତି ଏହି ଚାରି ଗୋଟି ଜ୍ଞାନ ପଛରେ ସବୁବେଳେ ଦୌଡ଼ିବା ଆବଶ୍ୟକ। ପ୍ରଥମ ଜ୍ଞାନ ହେଉଛି ସ୍ପିରିଚୁଆଲ ନଲେଜ, ଆଧ୍ୟାତ୍ମିକ ଜ୍ଞାନ। ଈଶ୍ୱରଙ୍କୁ ଅଧିକ ଜାଣିବା ପାଇଁ, ଈଶ୍ୱରଙ୍କୁ ଅଧିକ ପ୍ରେମ କରିବା ପାଇଁ, ଈଶ୍ୱରଙ୍କ ପଛରେ ଦୌଡ଼ିବା ପାଇଁ। ଏବଂ ଦ୍ୱିତୀୟ ବିଷୟ ଲାଇଫ୍ ନଲେଜ, ଜୀବନ ଜ୍ଞାନ। ଲୋକମାନଙ୍କ ମନ କଥା ଜାଣିବା ପାଇଁ, ଲୋକମାନଙ୍କ ମନର ଭାଷା ବୁଝିବା ପାଇଁ, ଲୋକମାନଙ୍କର ମନର ସମସ୍ତ ବିଷୟ ବୁଝିବା ପାଇଁ ଏହି ଜୀବନ ଜ୍ଞାନ ମନୁଷ୍ୟ ଜୀବନରେ ନିଶ୍ଚୟ ଆବଶ୍ୟକ। ଏବଂ ତୃତୀୟ ବିଷୟ ସ୍କିଲ୍ ନଲେଜ, କୌଶଳ ଜ୍ଞାନ।
ଦକ୍ଷତା ବିକାଶ କରିବାର ଜ୍ଞାନ। ଜଣେ ମନୁଷ୍ୟ ଯେତେବେଳେ ନିଜର ଦକ୍ଷତା, ନିଜର ଟ୍ୟାଲେଣ୍ଟ ବିକାଶ କରିବାକୁ ଚେଷ୍ଟା କରେ, ସେତେବେଳେ ସେ କୌଶଳୀ ହୁଏ, ତାହାଙ୍କର କୌଶଳିକ ଜ୍ଞାନ ବୃଦ୍ଧି ପାଏ, ସେ ସମସ୍ତ ଜ୍ଞାନରେ ସେ ଜ୍ଞାନୀ ହୁଏ, ସେ ଟ୍ୟାଲେଣ୍ଟେଡ଼ ପର୍ସନ୍ ହୁଏ, ତାହାଙ୍କର ଜ୍ଞାନ ବୃଦ୍ଧି ପାଏ। ଏବଂ ତୃତୀୟ, ଚତୁର୍ଥ ବିଷୟ ଫାଇନାନ୍ସିଆଲ ନଲେଜ। କିପରି ଭାବେ ଆର୍ଥିକ ସମ୍ବଳକୁ, ଆର୍ଥିକ ଜ୍ଞାନକୁ ବଢ଼େଇବାକୁ ହେବ, କେଉଁ ମାର୍ଗରେ ଟଙ୍କାକୁ ବିନିଯୋଗ କଲେ ସେଇ ଟଙ୍କା ଆହୁରି ଅଧିକ ପରିମାଣରେ ବୃଦ୍ଧି ପାଇବ। ତେଣୁ ବାସ୍ତବରେ ଏହି ଫାଇନାନ୍ସିଆଲ ନଲେଜ ମନୁଷ୍ୟର ଗୁରୁତ୍ୱପୂର୍ଣ୍ଣ ଅଟେ, ସମ୍ବଳ ପରିଚାଳନା କରିବା ପାଇଁ, ଟଙ୍କାକୁ ପରିଚାଳନା କରିବା ପାଇଁ, ଟଙ୍କାକୁ ଠିକ୍ ମାର୍ଗରେ ନେବା ପାଇଁ। ତେଣୁ ଯେତେବେଳେ ଏହି ଚାରୋଟି ଜ୍ଞାନ, ଅର୍ଥାତ୍ spiritual knowledge, life knowledge, skill knowledge and financial knowledge, ଯେତେବେଳେ ଏହି ଚାରୋଟି ଜ୍ଞାନ ମନୁଷ୍ୟର ବୃଦ୍ଧି ପାଏ, ଅଭାବ ଦୂର ହୁଏ।
ଅଶାନ୍ତି ଚାଲିଯାଏ।
ତେଣୁ ଅନେକ ଲୋକ ଟଙ୍କା ପଛରେ ଦୌଡ଼ି ଦୌଡ଼ି ନିଜର ଜୀବନକୁ ବିତାଇ ଦିଅନ୍ତି। ଅନେକ ଲୋକମାନେ ଟଙ୍କା ପଛରେ ଦୌଡ଼ି ଦୌଡ଼ି ନିଜର ସାରା ଜୀବନ କଟାଇ ଦିଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଧନ ସେମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବ, ଧନ ସେମାନଙ୍କ ପାଇଁ ଶାନ୍ତି ଆଣିଦେବ, ଦୀର୍ଘାୟୁ ଆଣିବ, ରୋଗ ଦୂର କରିଦେବ। ମନେ ରଖନ୍ତୁ, ତାହା କେବେ ସମ୍ଭବ ନୁହେଁ, ଅସମ୍ଭବ ମାତ୍ର। ଯେତେବେଳେ ଜଣେ ଜ୍ଞାନ, ଚରିତ୍ର ଏବଂ ଈଶ୍ୱରଙ୍କର ଆଧ୍ୟାତ୍ମିକ ପ୍ରେମକୁ ଅନୁସରଣ କରେ, ସେତେବେଳେ ସମସ୍ତ ଧନ, ଶାନ୍ତି, ସମ୍ମାନ, ଆନନ୍ଦ ତାହାଙ୍କ ପଛେ ପଛେ ଆସେ। ଜଣେ ଜ୍ଞାନୀ ଲୋକର ମହାନ ଶକ୍ତି ଥାଏ। ଜଣେ ଜ୍ଞାନୀ ଲୋକର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଥାଏ। କାରଣ ଗୋଟିଏ କଲମ ଯାହା କରିପାରିବ, ଗୋଟିଏ ଜ୍ଞାନ ଯାହା କରିପାରିବ, ତାହା ଖଡ଼ଗ ଖଣ୍ଡା କରିପାରିବ ନାହିଁ। ତେଣୁ ଶକ୍ତି, ଜ୍ଞାନ ସୁଯୋଗକୁ ଆକର୍ଷିତ କରେ, ସୁଯୋଗକୁ ଆକର୍ଷଣ କରେ। ପରମେଶ୍ୱର ବଢ଼ୁଥିବା ଜ୍ଞାନକୁ ସମ୍ମାନ ଦିଅନ୍ତି, ଜ୍ଞାନକୁ ପ୍ରେମ କରୁଥିବା ଲୋକଙ୍କୁ ସମ୍ମାନ ଦିଅନ୍ତି, ଜ୍ଞାନ ପଛରେ ଦୌଡ଼ୁଥିବା ଲୋକମାନଙ୍କୁ ସମ୍ମାନ ଦିଅନ୍ତି। ତେଣୁ ପବିତ୍ର ଗ୍ରନ୍ଥ ହୋଶେୟ 4 ଅଧ୍ୟାୟ 6 ପଦରେ ଏପରି କୁହାଯାଇଛି, ଜ୍ଞାନର ଅଭାବ ଯୋଗୁଁ ମୋ ଲୋକମାନେ ନଷ୍ଟ ହୁଅନ୍ତି। ତେଣୁ ଅଜ୍ଞତା, ଅଜ୍ଞାନ ଦାରିଦ୍ର୍ୟ ଆଣେ, ଅଭାବ ଆଣେ, ମୂର୍ଖତା ଅଭାବ ଆଣେ, କଷ୍ଟ ଭିଡ଼ି ଆଣେ। ତେଣୁ ଏଇ ଫକୀରର ଆଜି ଚେତାବନୀ ଏହା ଅଟେ, ଟଙ୍କାକୁ ପୂଜା କର ନାହିଁ, ଟଙ୍କା ପଛରେ ଦୌଡ଼ ନାହିଁ, ଟଙ୍କାକୁ ପ୍ରେମ କର ନାହିଁ। କାରଣ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରଥମ ତୀମଥି 6 ଅଧ୍ୟାୟ 10 ପଦରେ ଏପରି କୁହାଯାଏ, ଧନ ଲୋଭ ସମସ୍ତ ମନ୍ଦତାର ମୂଳ। କେହି କେହି ଏଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୁଅନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି, କେହି କେବେ ଶାନ୍ତି ପାଇନାହାନ୍ତି। ତେଣୁ ସମସ୍ତ ମନ୍ଦତାର ମୂଳ ଟଙ୍କା ଅଟେ। ଟଙ୍କାକୁ ପ୍ରେମ କରିବା ସମସ୍ତ ମନ୍ଦତାର, ଦୁଃଖର କାରଣ ଅଟେ, ଅଶାନ୍ତିର କାରଣ ଏଇ ଟଙ୍କା ଅଟେ। ଯଦି ତୁମେ ଟଙ୍କା ପଛରେ ଦୌଡ଼, ତେବେ ନିଶ୍ଚୟ ତୁମେ ଶାନ୍ତି ହରେଇବ। ଯଦି ତୁମେ ଟଙ୍କା ପଛରେ ଦୌଡ଼ିବ, ତୁମେ ନିଶ୍ଚୟ ତୁମର ଚରିତ୍ର ହରାଇବ। ଯଦି ତୁମେ ଟଙ୍କା ପଛରେ ଆଜି ଦୌଡ଼, ନିଶ୍ଚୟ ତୁମର ସମ୍ମାନ ହରାଇବ। ଯଦି ତୁମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ପାଇବା ପାଇଁ ଚାହୁଁଛ, ଜ୍ଞାନ ପଛରେ ଦୌଡ଼। ଆଧ୍ୟାତ୍ମିକ ଜ୍ଞାନ ହିଁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ, ଆଧ୍ୟାତ୍ମିକ ଜ୍ଞାନ ହିଁ ଈଶ୍ୱରଙ୍କୁ ନିକଟକୁ ଆଣେ। ତେଣୁ ଯଦି ତୁମେ ଜ୍ଞାନ ଓ ପରମେଶ୍ୱରଙ୍କର ଆଧ୍ୟାତ୍ମିକ ଜ୍ଞାନ ପଛରେ ଆଜି ଦୌଡ଼ୁଛ, ଯଦି ପରମେଶ୍ୱରଙ୍କର ଜ୍ଞାନ ପଛରେ ଦୌଡ଼ୁଛ, ଯଦି ଆଧ୍ୟାତ୍ମିକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଚାହୁଁଛ, ତେବେ ନିଶ୍ଚୟ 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 ଶାନ୍ତି, ସମ୍ମାନ, ଧନ ତୁମ ପଛରେ ଦୌଡ଼ିବ। ତେଣୁ ତୁମର ଟଙ୍କା ତୁମର ମାଲିକ ନ ହେଉ, ବରଂ ଟଙ୍କାର ମାଲିକ ତୁମେ ହୁଅ। ଟଙ୍କା ତୁମର ଦାସ ହେଉ, ଟଙ୍କା ତୁମର ଚାକର ହେଉ। ତେଣୁ ଜ୍ଞାନ ପଢ଼ିବା ନିମନ୍ତେ ଆମମାନଙ୍କୁ କ'ଣ କରିବା ଆବଶ୍ୟକ? କ'ଣ ପଦକ୍ଷେପ ନେବା ଆବଶ୍ୟକ, କେଉଁ କାର୍ଯ୍ୟ କରିବା ଆବଶ୍ୟକ, ଫଳରେ ଆମମାନଙ୍କର ଜ୍ଞାନ ବଢ଼ିବ। ପ୍ରତିଦିନ ବାଇବଲ ପଢ଼ିବାକୁ ହେବ, ସ୍ପେଶିଆଲି ହିତୋପଦେଶ ଏବଂ ଉପଦେଶକ। ଯେତେବେଳେ ଆମେ ଅଧିକରୁ ଅଧିକ ପଢ଼ିବା, ସେତେବେଳେ ଆମମାନଙ୍କର ଜ୍ଞାନ ଦିନକୁ ଦିନ ତା ବୃଦ୍ଧି ପାଇବ। ଏବଂ ଉପଯୋଗୀ ପୁସ୍ତକ ଗୁଡ଼ିକ ପଢ଼ିବାକୁ ପଡ଼ିବ। ପ୍ରତିବର୍ଷ ଗୋଟିଏ ଗୋଟିଏ ନୂତନ ଟ୍ୟାଲେଣ୍ଟ ଶିଖିବାକୁ ହେବ, ନୂତନ ଦକ୍ଷତା ଶିଖିବାକୁ ହେବ ଏବଂ କହିବା ଅପେକ୍ଷା ଅଧିକ ଶୁଣିବାକୁ ହେବ। ଆମେ ଅନେକ ସମୟରେ ଶୁଣିବା ପାଇଁ ପସନ୍ଦ କରୁନା, ଆମେ କେବଳ କହିବା ପାଇଁ ପସନ୍ଦ କରୁ। କିନ୍ତୁ ମୋହର ଏହି ଉପଦେଶ ଧ୍ୟାନ ଦେଇ ଶୁଣ, କହିବା ଅପେକ୍ଷା ଅଧିକ ଶୁଣିବା ଆବଶ୍ୟକ। କେବଳ ଆନନ୍ଦଜନକ ବିଷୟ ଆମେ ଶୁଣିବା ପାଇଁ ପସନ୍ଦ କରୁ ନୁହେଁ, ଜୀବନ ଶିଖିବାର ବିଷୟ ଆମମାନଙ୍କୁ ଶିଖିବାକୁ ହେବ, ଶୁଣିବାକୁ ହେବ। ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ଶୁଣିବାକୁ ହେବ ଏବଂ ସେଇ ପରାମର୍ଶ ଶୁଣି ଗ୍ରହଣ କରିବାକୁ ହେବ। ଶୁଣି ଗ୍ରହଣ କରି ତାଙ୍କୁ ନିଜ କାର୍ଯ୍ୟରେ ବ୍ୟବହାର କରିବାକୁ ହେବ। ତେଣୁ ଯେଉଁଠାରେ ବି ଆଜି ଅଛ, ଯେଉଁ କାର୍ଯ୍ୟ ବି ତୁମେ ଆଜି କରୁଛ, ଆନନ୍ଦରେ କର। ପ୍ରଭୁଙ୍କ ଧନ୍ୟବାଦ ଦେଇ ଦେଇ ସେ କାର୍ଯ୍ୟ କର। ଦେଖିବ, ଆସନ୍ତାକାଲି ତୁମରି ଜ୍ଞାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ମଙ୍ଗଳ ଓ ଦୟା ପଛେ ପଛେ ଆସିବ। ତେଣୁ ମୋର ପ୍ରିୟମାନେ, ଜ୍ଞାନ ପଛରେ ଦୌଡ଼, ପରମେଶ୍ୱରଙ୍କ ଜ୍ଞାନ ପଛରେ ଦୌଡ଼, ବିକାଶ ପଛରେ ଦୌଡ଼। ଏପରି କଲେ ଗୋଟିଏ ଦିନ ତୁମେ ପଛକୁ ଚାହିଁ ଦେଖିବ। ଏପରି ଏକ ଦିନ ଆସିବ, ତୁମେ ପଛକୁ ଚାହିଁ ଦେଖିବ, ଟଙ୍କା ତୁମକୁ ଗୋଡ଼ାଉଛି। ହାଲେଲୁୟା। ଟଙ୍କା ତୁମକୁ ଗୋଡ଼ାଉଛି, ତୁମକୁ ଟଙ୍କା ପିଛା କରୁଛି। ତେଣୁ ଆସୁ ଏହି ସମୟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ଉପଯୁକ୍ତ ଜ୍ଞାନ ମାଗିବା, କହିବା, ହେ ପ୍ରଭୁ, ମୋତେ ଶିଖିବାର ହୃଦୟ ଦିଅ, ମୋତେ ଶୁଣିବାର ହୃଦୟ ଦିଅ, ପରାମର୍ଶ ଗ୍ରହଣ କରିବାର ହୃଦୟ ଦିଅ, ତୁମ ପରି ମନ ଦିଅ, ତୁମ ପରି ବଢ଼ିବା ପାଇଁ ମୋତେ ଶୃଙ୍ଖଳା ଦିଅ, ମୋତେ ଅଜ୍ଞାନତାରୁ ରକ୍ଷା କର, ଜ୍ଞାନର କ୍ଷୁଧା ଦିଅ, ତୃଷା ଦିଅ ଏବଂ ମୋତେ ସଠିକ୍ ପରାମର୍ଶଦାତାଙ୍କ ସହିତ ସଂଯୋଗ କର। ମୋ ମନକୁ ଏକ ଧନରେ ପରିଣତ କର, ବ୍ୟବହାରକୁ ମୋର ଉଦ୍ଦେଶ୍ୟ ଅନୁସରଣ କରିବାକୁ ଦିଅ। ହେ ପ୍ରଭୁ, ମୁଁ ଆଜି ଏହି ଶେଷ ଘୋଷଣା କରୁଛି, ମୋ ଜୀବନରେ ମୁଁ ଟଙ୍କା ପଛରେ ଦୌଡ଼ିବି ନାହିଁ, କିନ୍ତୁ ତୁମ ପଛରେ ଦୌଡ଼ିବି। ମୁଁ ଏ ଜଗତ ପଛରେ ଦୌଡ଼ିବି ନାହିଁ, କିନ୍ତୁ ମୁଁ ଜ୍ଞାନ ପଛରେ ଗୋଡ଼ାଇବି। ମୁଁ ସୁନା ରୂପା ପଛରେ ଦୌଡ଼ିବି ନାହିଁ ହେ ପ୍ରଭୁ, କିନ୍ତୁ ମୁଁ ବୁଦ୍ଧି ଜ୍ଞାନ ପଛରେ ଦୌଡ଼ିବି। ତହିଁରେ ତୁମର ମଙ୍ଗଳ, ତୁମର ଦୟା, ତୁମର ଶାନ୍ତି ମୋତେ ଅନୁସରଣ କରିବ ଆଉ ମୋ ପଛେ ପଛେ ଆସିବ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଈଶ୍ୱରଙ୍କ ମୂର୍ତ୍ତି ତିଆରି କରି ମାର୍କେଟରେ ବିକୁଥିବା ଜଣେ କଳାକାର ଦିନେ ଈଶ୍ୱରଙ୍କୁ କହିଲା, ହେ ଈଶ୍ୱର, ତୁମେ ବି କଳାକାର ଆଉ ମୁଁ ବି କଳାକାର। ତୁମେ ମୋ ପରି ଅସଂଖ୍ୟ ମୂର୍ତ୍ତି ତିଆରି କରି ଜଗତକୁ ପଠାଉଅଛ, ଆଉ ମୁଁ ବି ତୁମ ପରି ମୂର୍ତ୍ତି ତିଆରି କରି ଜଗତରେ ବିକୁଛି। କିନ୍ତୁ ମୋତେ ଭାରି ଲାଜ ଲାଗେ ଯେ ତୁମର ସୃଷ୍ଟି ମଣିଷ ନିଜ ନିଜ ଭିତରେ ଲଢ଼ନ୍ତି, ଆଉ ମୁଁ ତିଆରି କରିଥିବା ମୂର୍ତ୍ତି ଆଗରେ ସେମାନେ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତି। ଆଉ ମଣିଷମାନଙ୍କର ମଧ୍ୟ ଭୁଲ ହୁଏ ଯେ ମଣିଷ ତିଆରି କରିଥିବା ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସେମାନେ ଦୌଡ଼ି ଆସନ୍ତି ମନ୍ଦିରକୁ, ମାତ୍ର ସେହି ଈଶ୍ୱର ଯାହାକୁ ତୁମେ ତିଆରି କରି ରଖିଛ ପ୍ରତ୍ୟେକଙ୍କ ଘରେ ଘରେ ବାପା ଓ ମାଙ୍କ ସ୍ୱରୂପରେ, ଯେଉଁମାନେ ମଣିଷକୁ ତିଆରି କରିଛନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ସେବା କରିବା ପାଇଁ ସେମାନେ ଭୁଲି ଯାଆନ୍ତି। ତେଣୁ ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଯଦି ଶିକ୍ଷା ଦିଆଯାଏ, ତେବେ ଜଗତରେ ସବୁ କିଛି ସୁନ୍ଦର।